ନମସ୍କାର, ନ୍ୟୁ ଓଡ଼ିଶାର ସାମ୍ନାସାମ୍ନି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ମୋ ସହିତ ଜଣେ ଯୁବ ନେତା ଅଛନ୍ତି, ବୌଦ୍ଧ ଜିଲ୍ଲାର ଜଣେ ଯୁବ ପ୍ରତିଭା। ସିଏ ହେଉଛନ୍ତି ପ୍ରେମାନନ୍ଦ ମିଶ୍ର ଓରଫ କୃଷ୍ଣ ଭାଇ। କୃଷ୍ଣ ଭାଇ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ।
ଜୟ ଜଗନ୍ନାଥ।
କ'ଣ କହିବେ ଯେ ଗୋଟେ ଆପଣ ଯେଉଁ ବର୍ତ୍ତମାନ ଗୋଟେ ଏଜୁକେଟେଡ୍ ଫ୍ୟାମିଲିରୁ ରାଜନୀତି ମଇଦାନ, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ରାଜନୀତି ମଇଦାନରେ ତ ମୁଁ ବିଗତ 2014ରୁ ଆସିଛି। ଆଗରୁ ବିଭିନ୍ନ କ୍ଷେତ୍ରରେ କାମ କରିଅଛି, ଯିଏକି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ହିସାବରେ ମୁଁ 1995ରୁ କାର୍ଯ୍ୟରତ ଥିଲି ବଜରଙ୍ଗ ଦଳ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ। ତାପରେ ବଜରଙ୍ଗ ଦଳ ସଂଯୋଜକ ହିସାବରେ ବହୁତ ଦାୟିତ୍ୱ ନେଲି। ତା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଂଯୋଜକ ସଭାପତି ସମ୍ପାଦକ ହିସାବରେ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ହିସାବରେ ବିଗତ ଦିନ ମୁଁ 8-9 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ତାପରେ ପରେ ରାଜନୀତି ମଇଦାନକୁ ମୁଁ ଆସିଲି। ସେଇଟା ଗୋଟେ ଲମ୍ବା ଟର୍ମ। ମୋ ଗୋଟେ ସାମାଜିକ କାର୍ଯ୍ୟରେ ଇନଭଲଭ ରହିବାଟା ଗୋଟେ ମୋ ଇଚ୍ଛା ଶକ୍ତି ସେଟା। ଲୋକଙ୍କ ପାଇଁ କିଛି କରିବା, ସବୁ ହିନ୍ଦୁତ୍ୱ ପାଇଁ ଆଗକୁ ନେବା, ସେଥିପାଇଁ ମୋ ଇଚ୍ଛା ଶକ୍ତି ବଳରେ ମୁଁ ଘରୁଆ ସବୁ କଥାକୁ ଶୁଣି, ସମସ୍ତଙ୍କର ଭ୍ୟୁ ନେଇ ମୁଁ ଏଇ ମଇଦାନକୁ ଆସିଛି।
ଆଚ୍ଛା, ଏଇ ଘଟଣାରେ ଯେତେବେଳେ ଆପଣ ଗୋଟେ ଏଜୁକେଟେଡ୍ ଫ୍ୟାମିଲିରୁ ଆସୁଛନ୍ତି, ସେଇ ସମୟରେ ପରିବାର ସପୋର୍ଟ ଅଛି ଆପଣ ରାଜନୀତି?
ସପୋର୍ଟ ନଥିଲେ ମୁଁ ଆଉ ଆଗକୁ ବଢ଼ନ୍ତି ନା କ'ଣ? ସପୋର୍ଟ କରୁଛନ୍ତି, ଭାଇମାନେ ସପୋର୍ଟ କରୁଛନ୍ତି, ମାଆଙ୍କ ସପୋର୍ଟ ଅଛି।
ଯେ ବର୍ତ୍ତମାନ ଯେହେତୁ ଆପଣ ଯଦି ଜଣେ ବିଜେପିର ଆଗଧାଡ଼ିର ନେତା, ଆପଣ କ'ଣ କହିବେ, ବୌଦ୍ଧ ଜିଲ୍ଲାର ବିଧାନସଭା, ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିକାଶ ହୋଇଛି, ହେଇପାରିଛି?
ବିକାଶ ଦେଖିଲେ ତ ଆପଣ ଖାଲି କାଗଜପତ୍ର ବିକାଶ ବୋଇଲେ ମୁଁ ମାନିବି। ପ୍ରାକ୍ଟିକାଲ ବିକାଶ କାହିଁ? ଆଜି ବି ଦେଖନ୍ତୁ, ଗୁଡ଼ାଏ ଗାଁ ଅଛି ଯେଉଁଠି ରାସ୍ତା ବି ନାହିଁ। ଆମ ଏବେ ମୁଁ ଗୋଟେ ଗାଁକୁ ଯାଇଥିଲି, ସେଇଠି ବହୁତ ଦିନ ହେଲାଣି ଲୋକମାନେ ଚାଉଳ ନେଇ ଆସୁଛନ୍ତି, ପାହାଡ଼ ଉପରୁ ଖସିକି ଆସୁଛନ୍ତି। ହରଭା ବ୍ଲକର ହରଭା ପଞ୍ଚାୟତର ସେମାନେ ଆସୁଛନ୍ତି, ତଳେ ରାତିରେ ଶୋଉଛନ୍ତି, ସକାଳୁ ଚାଉଳ ଧରିକି ଯାଉଛନ୍ତି। ସେଇ ପରିସ୍ଥିତି ଗଲା ଅଛି। ଆଉ ବିଗତ ଦିନେ ଆପଣ ଦେଖିଥିବେ, ଆମ୍ବୁଲାନ୍ସ ଜଣ ଯାଇ ନ ପାରିକି ଜଣଙ୍କ ମୃତ୍ୟୁ ହେଇଗଲା। ଆଉ ବିକାଶ କାହାକୁ କହିବେ? ଖାଲି ଆମ ଟାଉନ୍ ହେଡ଼କ୍ୱାର୍ଟରରେ ଖାଲି ସୌନ୍ଦର୍ଯ୍ୟକରଣ କରିଦେଲେ, ପାର୍କ ବନେଇଦେଲେ, ଏଇଟା ବିକାଶ ହେବ? ଯେପର୍ଯ୍ୟନ୍ତ ବ୍ୟକ୍ତିର ବିକାଶ, ଗାଁର ବିକାଶ ନ ହେଇ, ସେଇଟା ବିକାଶ ବୋଲି ମୁଁ ମାନେ
ରାଜ୍ୟ ସରକାର ତ କହୁଛନ୍ତି, ସ୍ଥାନୀୟ ନେତା ଯିଏ ଅଛନ୍ତି, ମନ୍ତ୍ରୀ ଯେଉଁ ଅଛନ୍ତି ପ୍ରଦୀପ ବାବୁ, ସିଏ ତ କହୁଛନ୍ତି ଅନେକ ବିକାଶ କରିଛନ୍ତି। ତାଙ୍କ ଲୋକ ବି କହୁଛନ୍ତି ଅନେକ ବିକାଶ କରିଛନ୍ତି। ଧରନ୍ତୁ।
ହଁ, ହେଇଛି ଆଜ୍ଞା, ବିକାଶ ବୋଇଲେ ହେଇଛି। ପାର୍କ ଯାକ ଗୁଡ଼ାଏ ବନେଇଛନ୍ତି, ଲାଇଟ୍ କରିଦେଇଛନ୍ତି, ଗୋଟେ କାମକୁ ଚାରିଥର ବିଲ୍ କରିକି ନେଇଛନ୍ତି, ସେଟା କାମ ଚାଲିଛି ବିକାଶରେ। କିନ୍ତୁ ବିକାଶ କାହାକୁ କୁହାଯିବ? ଗୋଟେ ଘରର ପରିବାରର ଯଦି ବିକାଶ ହେଲା, ଆମେ କହିମୁ ସେ ପରିବାର ବିକାଶ ହେଲା, ତା ଉନ୍ନତି ହେଲା, ଇଏ ହେଲା। କିନ୍ତୁ ବୌଦ୍ଧ ଜିଲ୍ଲାର ଆଜି ବି 10,000, ଆମ ହିସାବରେ 10,000 ପିଲା ଦାଦନ ଖଟି ଯାଉଛନ୍ତି। ମାଲିକପଡ଼ା ଜିପିର ଦେଖିବେ, ସାତଖଣ୍ଡ ଗାଁରେ ମୁଁ ଯାଇଥିଲି, ସାତଖଣ୍ଡ ଗାଁର ଟୋଟାଲ ଫ୍ୟାମିଲିରେ ଗୋଟେ ଗୋଟେ ଘରୁ ପିଲା ଯାଇଛନ୍ତି ସୁରାଟ। ଏଇଟାକୁ ବିକାଶ ନେବା? ଯଦି ନିଜ ଗାଁର, ନିଜ ଜିଲ୍ଲାର ପିଲାମାନେ ଯଦି ବାହାରେ ଯଦି ମୁଣ୍ଡ ବିକିକି ଆଇବେ, ବିକାଶ କାହାକୁ କହିମା ଆମେ? ଗୋଟେ ଗରିବ ପରିବାରର ସେ କୁଲି ମୂଲିଆ କାମ କରି ନିଜ ପିଲାକୁ ପାଠ ପଢ଼ଉଛି, ଗ୍ରାଜୁଏଟ୍ କଲା। ବିଭିନ୍ନ ପିଲା ବି ଅଛନ୍ତି ଆମ ବୌଦ୍ଧରେ, ବିକମ୍ କରିକି ଅଛନ୍ତି, ITI କରିକି ଅଛନ୍ତି। ତାଙ୍କ ଚାକିରି କାହିଁ? ନିଯୁକ୍ତି କାହିଁ ତାଙ୍କର? ସେ ନିଯୁକ୍ତି ପାଇଲେ ବୌଦ୍ଧର ଉନ୍ନତି ହେବ, ତାଙ୍କ ଘରର ଉନ୍ନତି ହେବ, ବୌଦ୍ଧ ଗୋଟେ ପହଚାନ ମିଳିବା। କିନ୍ତୁ ଏଇ ଜିନିଷ କାହିଁ? ବିକାଶ କାହିଁ?
ନାଇଁ, ଆପଣ କହିବା କଥା ଯେଉଁ ଦାଦନ କଥା ଉଠେଇଲେ, ସେଇଟା ନିଶ୍ଚିତ ଭାବେ ସ୍ୱୀକାର କରାଯାଇପାରିବ। କାହିଁକି ନା କାହିଁ ସେଇ ଦିଗରେ ଆମେ ସେଥିରେ ଆଗେଇ ପାରିନାହୁଁ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଶାସକ ଦଳ ଯେତେ ଚିଲେଇଲେ ମଧ୍ୟ ଆମେ ବିକାଶ କରିଛୁ ବୋଲି, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ କାହିଁ ନା କାହିଁ ଆମର ଦୂରଦୃଷ୍ଟିର ଅଭାବ ରହିଛି ଏବଂ ଯେଉଁଥିପାଇଁ ଆମ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଦାଦନ ଯାଉଛନ୍ତି। ୟାକୁ ଯେଉଁ ଦାଦନ ସମସ୍ୟା ଆମେ କଥା ଉଠେଇଲେ କିମ୍ବା ଅନେକ ବିକାଶ କଥା ଯେଉଁ କୁହାଗଲା, ଆପଣ କହିଲେ ଯେ ପେନ୍ ଆଣ୍ଡ ପେପରରେ ବିକାଶ ହେଉଛି।
ସେ ଠିକ୍।
ଏଇ ବିକାଶ ଏ ଲୋକ କାହିଁ ବୁଝିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ, ନା ବୁଝେଇ ଆପଣମାନେ ପାରୁନାହାନ୍ତି ବିରୋଧୀ ଦଳରେ ଥାଇକି?
ନା।
ଏ ସମସ୍ୟା
ଲୋକ ବୁଝିଛନ୍ତି। ଏମାନେ କ'ଣ କରୁଛନ୍ତି, ତାଙ୍କର କଳ ବଳ ସମସ୍ତ ପ୍ରୟୋଗ ଶାସକ ଦଳର ଯନ୍ତ୍ରୀଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଜନୀତିରେ ଇନଭଲଭ କରିଦେଲେଣି। ଗୋଟେ ସରକାରୀ ତାର ପେନ୍ ପେପର କାମ କରିବ କି ରାଜନୀତି ମଇଦାନକୁ ଯିବ, ହଁ, ତାହାକୁ ବି ୟୁଜ୍ କରୁଛନ୍ତି ଇଲେକ୍ସନ ଟାଇମ୍ରେ। ତମେ ଯ ସେ ଗାଁକୁ ଯ, ତମେ ସେଇ ଗାଁରେ ଚାକିରି କରୁଛ, ସେ ଗାଁର ସବୁ ଲୋକଙ୍କୁ ମୋଟିଭ କର, ସେଇଟାକୁ କର। ଏଇ ଢାଞ୍ଚାରେ ଚାଲିଛି ଏଇଟା।
ତାହେଲେ ବିଜେଡ଼ିର ଯେଉଁ ପ୍ଲାନ୍ରେ ଆପଣ ସେଇ ପ୍ଲାନ୍ଟାକୁ କାଟିବା ପାଇଁ ସକ୍ଷମ ନୁହଁ, ଏଇଟା କୁହାଯାଇପାରିବ?
ନା, ଆମେ ସକ୍ଷମ, ଲୋକଙ୍କୁ ସଚେତନ କରୁଛୁ। ଫାଷ୍ଟ ମୋଟିଭ ହେଲା ଦାଦନ ସମସ୍ୟା। ମୋ ଭାଇ ଭଉଣୀମାନେ, ପିଲାମାନେ ଯେଉଁ ପାଠ ପଢ଼ିକି ବେକାର ହେଇକି ହଳ ଧରୁଛନ୍ତି, ଏବେ ଏଜୁକେଟେଡ଼ ପିଲା ହଳ ଧରୁଛନ୍ତି, ମୁଁ ଦେଖେଇଦେବି ଆପଣଙ୍କୁ କି ଦୁଃଖଦ ଜିନିଷ। ତାଙ୍କ ନିଯୁକ୍ତି ନିତ୍ୟାନ୍ତ ଦରକାର। ଦେଖନ୍ତୁ, ପାଖରେ ଗୋଟେ ସ୍ପିରିଟ୍ ଫ୍ୟାକ୍ଟ୍ରି ଅଛି, କେବେ ନଥିଲା, ଗୋଟେ ହେଇଛି। ଆଉ ଗୋଟେ କ'ଣ କମ୍ପାନୀ ଚାଲୁ ହେବ ବୋଲି ଶୁଣାଯାଉଛି। ସେଠି ଦେଖନ୍ତୁ, ଆମ ITI କରିକି ପିଲା ଅଛନ୍ତି, ପକେଇଥିଲେ, ପୁଣାଟକର 3-4 ଜଣ ପକେଇଥିଲେ, ହରଭଙ୍ଗାର ପକେଇଥିଲେ, ତାଙ୍କୁ କାଟି ଦିଆହେଲା, ଆମର ପୁରୀ ସାଇଡ଼ର ଲୋକଙ୍କୁ ଭର୍ତ୍ତି ଦିଆହେଲା, ବାହାର ସାଇଡ଼ର, ବିହାର ସାଇଡ଼ର ଲୋକଙ୍କୁ ଭର୍ତ୍ତି କରାହେଲା। ଏଠି ଲୋକାଲ ଲିଡରସିପ୍ ଗଲା କୁଆଡ଼େ? ସେମାନେ କ'ଣ କରୁଛନ୍ତି? ଯଦି ତମେ ଲୋକାଲ ଲିଡରସିପ୍, ତମ ପିଲା ଯଦି ରହିବେନି, ଆଉଟ୍ ଷ୍ଟେଟ୍ର ପିଲା ରହିବେ, ତମ ପିଲା ଏଇନେ ପାଠ ପଢ଼ିକି ବେକାର କି ହଳ ଧରିବେ, ହଁ, ସେ କାମରେ ତାଙ୍କ କାହିଁ ନା କାହିଁ ତାଙ୍କର କିଛି ଅବହେଳା ରହିଛି।
ନିଶ୍ଚିତ ଭାବେ ସେଟା।
ସେଇଟା ମେନ୍ ମୁଦ୍ଦା। ଆଗ ଆମ ଗରିବ ପିଲା ପାଠ ସାଠ ପଢ଼ିକି ଯେଉଁ ବେକାର ଅଛି, ପିଲାଙ୍କ ନିଯୁକ୍ତି ଆଗ ଆମ ମେନ୍ ମୁଦ୍ଦା ରହିବ। ଗୋଟେ ଘର ପରିବାର ଯଦି ଷ୍ଟ୍ରଙ୍ଗ ନ ହେଲା ଯାକେ ବହୁତ ମାଟିର ଉନ୍ନତି ହେବ ନାହିଁ। ଆମେ ପରିବାର ଭୁକେ ମରୁଥିବ, ଆମେ ଟାଉନଟା ଚକାଚକ କରିଦେବା, ଲୋକ ଭୁକେ ରହୁଥିବେ, ଖାଇବାକୁ ଗଣ୍ଡେ ପାଉନଥିବ, ଦାଦନ ଖଟି ଖଟି ଦିନ ଯାଉଥିବ, ଟାଉନ ଚକାଚକ କରିଦେବା, ଆମେ ବିକାଶ କରିଛୁ, ସେଇଟା ମୋର ମୋଟିଭରେ ନାହିଁ। ସେଇଟା ଆଦୌ ପୁରା ଭୁଲ କାମ।
ସେଇଟା ଠିକ୍ କଥା। ପ୍ରେମାନନ୍ଦ ବାବୁ, ଆପଣ ଯଦି କୁହନ୍ତୁ ଯେ ଆପଣ ଯଦି ବିଧାୟକ ହୁଅନ୍ତି, ଏ ଯେଉଁ ଦୁଇଟା କଥା କହିଲେ, ଏକ ତ ନିଯୁକ୍ତି କଥା କହିଲେ ଯେ ସ୍ଥାନୀୟ ଯେଉଁଠି ଅଛି କମ୍ପାନୀ ଅଛି ତାର ସେଇଥିରେ କେମିତି ଲୋକାଲ ପିଲାମାନେ, ଜିଲ୍ଲାର ପିଲାମାନେ କେମିତି ନିଯୁକ୍ତି ପାଇବେ, ତା ଉପରେ ପ୍ରାଧାନ୍ୟ ଦେବେ। ଦ୍ୱିତୀୟ କଥା ହେଲା ଆପଣଙ୍କର ଆନିକଟ କଥା କହିଲେ, ମହାନଦୀ ଭିତରେ ଆନିକଟ କଲେ ଯାହା ଜଳ ସମସ୍ୟା, ଜଳ ସଙ୍କଟରୁ ଠିକ୍ ହେବ। ଆଉ ସେମିତି କିଛି ନୂଆ ଭିଜନ କିଛି ଅଛି?
ଆହୁରି ଗୁଡ଼ାଏ ଭିଜନ ଅଛି। ଏହା ତ ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଯଦି ଆମେ ବର୍ତ୍ତମାନ ଯଦି ଦେଖିବା ଶିକ୍ଷା ବିଭାଗ ହଉ କିମ୍ବା ଅନ୍ୟ ଯେଉଁ ଡେଭଲପମେଣ୍ଟ ୱାର୍କ ହେଉଛି ତା ଉପରେ ଯଦି ଫୋକସ୍ କରିବା, ଭାବୁଛନ୍ତି ଶିକ୍ଷା ବିଭାଗରେ ଆମେ ଏତେ ଆଗରେ ଅଛୁ ଯେ ଆମେ ଶେଷରେ ତଳ ଆଡ଼ୁ ଫାଷ୍ଟ ହେବାକୁ ପଡ଼ିଲା, ୟାକୁ କ'ଣ କହିବେ, କେମିତି ଦେଖୁଛନ୍ତି?
ସ୍କୁଲ ଯାକ ଖୋଲା ହେଇଗଲା, 5T ନାଁରେ ସ୍କୁଲ ଖୋଲା ହେଲା। 5Tର ଅବସ୍ଥା, ଓପନିଂ ହେଲା ପରେ ମାଷ୍ଟର ନାହିଁ, ଆଉ 5 ଦିନ ପରେ କାନ୍ଥ ଭାଙ୍ଗି ଯାଉଛି। ଡେଭଲପମେଣ୍ଟ 5T କଥା କହୁଛି। 5T ନାଁରେ କରୋଡ଼ କରୋଡ଼ ଟଙ୍କା ହରିଲୁଟ୍ ହେଇଗଲା, ଖାଲି ଚୂନ ମାରିକି ନୂଆ କନଷ୍ଟ୍ରକ୍ସନ୍ ତିଆରି କରିଦେଲେ। କିନ୍ତୁ ଶିକ୍ଷକ ଅଭାବ, ଲିଡରସିପ୍, ଶିକ୍ଷକଙ୍କ ଯେଉଁ ପିଲାଙ୍କୁ ପାଠ ପଢ଼ିବା ତରିକାଟା, ସେଇଟା ବି ତାଙ୍କର ଭୁଲ ଅଛି।
ଗୁଣାତ୍ମକ ଶିକ୍ଷା କାହିଁ ନା କାହିଁ ଆମେ ପ୍ରଶ୍ନବାଚୀ, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଗୁଣାତ୍ମକ ଶିକ୍ଷାର ଅଭାବ ଯୋଗୁଁ ଆମେ ଏତେ ପଛରେ ଅଛୁ। ତ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ଧ୍ୟାନ ଦେବା କଥା। ତ ଆପଣ ଶେଷରେ କ'ଣ କହିବା ପାଇଁ ଚାହିଁବେ, ବୌଦ୍ଧବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଆମେ ଯଦି ସାମୂହିକ ବିକାଶ କଥା ଚାହିଁବା, ଯେ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ବିକାଶ ତ ଆପଣ ଫାଷ୍ଟ କହିଦେଲେ, ଆଉ ଗୋଟେ କଥା ମୁଁ ମଝିରେ ଭୁଲିଗଲି। ବୌଦ୍ଧ ହେଡ଼କ୍ୱାର୍ଟରରେ ଗାଇନିଂର ଅଲ୍ଟ୍ରାସାଉଣ୍ଡ ମେସିନ୍ ମେଡ଼ିକାଲରେ ଅଛି, କିନ୍ତୁ ତା ଚଲେଇବା ପାଇଁ ଲୋକ ନାହିଁ।
ଅପରେଟର ନାହାନ୍ତି।
ଅପରେଟର ନାହାନ୍ତି, କିନ୍ତୁ ପାଖ ଆଖରେ ଦୁଇଟା ପ୍ରାଇଭେଟଲି ଚାଲିଛି। ଶହ ଶହ ଲୋକ ସେଇଠି ବାହାରେ ବସି ରହୁଛନ୍ତି, ପଇସା ସାରିକି ଗାଇନିଂ କରୁଛନ୍ତି, କିନ୍ତୁ ଏହାର ଦୃଷ୍ଟି କାହିଁ କେହି କହିନାହାନ୍ତି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ ଯେ ସ୍ୱାସ୍ଥ୍ୟ ସହିତ, ଶିକ୍ଷା ସହିତ ସ୍ୱାସ୍ଥ୍ୟର ବି ବଡ଼ ଆବଶ୍ୟକତା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାହିଁ ନା କାହିଁ ଆମେ ପଛରେ ଅଛୁ।
ଆବଶ୍ୟକତା ଅଛି। ପଛରେ, ବହୁତ ପଛରେ।
ଯେହେତୁ ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ଯଦି ଆପଣମାନେ ଯଦି ଏଇ ଯେଉଁ ଗାଇନିଂ ଯେଉଁ ପେସେଣ୍ଟ ଯାଉଛନ୍ତି, ତାଙ୍କର ଯଦି ଅଲ୍ଟ୍ରାସାଉଣ୍ଡ ପାଇଁ, ତାଙ୍କର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯଦି ସପ୍ତାହକୁ ଥରେ ସେମାନେ ଯିବେ, ସପ୍ତାହକୁ ଥରେ ସେଇଠି ଯଦି ଅଲ୍ଟ୍ରାସାଉଣ୍ଡ କରାହେବ, ତାହେଲେ।
ଟିକେ ନୁହେଁ।
ୟାଠୁ ବଳିକି ଦୁଃଖ ଆଉ କ'ଣ ଅଛି?
ଆଉ ବିକାଶ କହିଲେ ଆଜ୍ଞା ଆଉ କାଁଟା ବୁଝିବେ ଆପଣ?
ନାଇଁ, ଏ ବାବଦରେ ଆପଣ ସତ କଥା କହିଲେ, ବଢିଆ କଥା କହିଲେ, କିନ୍ତୁ ଏହାକୁ ନେଇକି ଆପଣ କ'ଣ?
ବିକାଶ ଡେବଡେବା ମାରୁଛନ୍ତି ସମସ୍ତେ। ଯଦି ଆମ ଗାଁ ଗହଳିରୁ ଆଇଲେ, ପ୍ରାଇଭେଟରେ 500 1000 ଦେଇକି ସେମାନେ ଅଲ୍ଟ୍ରାସାଉଣ୍ଡ କଲେ, ଉଦ୍ଘାଟନ କରିଦେଲେ, ଗାଇନିଂ ମେସିନ୍ ଆସିଗଲା, ଅପରେଟିଭ ସବୁ ରହିଗଲା, ସବୁ କରିବେ ବୋଲି, କିନ୍ତୁ କେବେ ବି ଖୋଲୁନି। ସବୁ ତ ଆଗକୁ ଥରେ। କାହିଁକି? ଜିଲ୍ଲା ହେଡ଼କ୍ୱାର୍ଟର, ତୁମେ ଏଡ଼େ ବଡ଼ ପଦବୀରେ ଅଛ, ଏଡ଼େ ବିକାଶର କଥା କହୁଛ, ଗୋଟେ ଗାଇନିଂ ରେଗୁଲାର ଚାଲିପାରିବନି ବୌଦ୍ଧରେ? ଏତେ ଅସକ୍ଷମ ବହୁତ ବୌଦ୍ଧବାସୀ ଏତେ ଭକୁଆ?
ନିଶ୍ଚିତ। ନିଶ୍ଚିତ ଭାବେ ସେଟାକୁ ତ
ତାର ଜବାବ ଦେବେ। ବୌଦ୍ଧବାସୀ ନିଶ୍ଚୟ ସଚେତନ ହେଲେଣି, ନିଶ୍ଚୟ ଜବାବ ଦେବେ।
ଆଚ୍ଛା, ଆପଣ ଯେଉଁ କହିଲେ, ଏଇ ଯେଉଁ ପ୍ରସଙ୍ଗ ଉଠେଇଲେ, ବହୁତ ବଢ଼ିଆ ପ୍ରସଙ୍ଗ ଉଠେଇଲେ, କିନ୍ତୁ କାହିଁ ନା କାହିଁ ଆମେ ଫେଲ୍ ଏଇଥିପାଇଁ ହେଇଯାଉଛେ ଯେ ଲୋକମାନେ ବୁଝିପାରୁନାହାନ୍ତି ନା ଆପଣମାନେ ବୁଝେଇ ପାରୁନାହାନ୍ତି?
ଲୋକମାନଙ୍କୁ ଦେଖ, ସେମାନେ ଆମ ଦେଖନ୍ତିନି ଗୋଟେ କଥା, ବଡ଼ ଫଳ ଫଳିଛି ରେ ବାବୁ, ଏଇଟା ତୋ ପାଇଁ, ତୁ ଖାଇବୁ, ସେ ଆଶାରେ ଲୋକ ଯେଉଁ ରହିଥିଲେ, ଲୋକ ଯେଉଁ ବାରମ୍ବାର ଧୋକା ପାଇଲେଣି ବୌଦ୍ଧବାସୀ, ଆଉ ବିଗତ ଦିନ ହେଇଗଲେଣି, ଏବେ ଠିକ୍ ବୁଝିଲେଣି ବୌଦ୍ଧବାସୀ।
ବୁଝିପାରୁଛନ୍ତି?
ଆଉ ଆସ୍ତେ ଆସ୍ତେ ଏବେ ବୁଝିବେ। 2024 ଇଲେକ୍ସନରେ ଉଚିତ ଜବାବ ବି ଦେବେ।
ଟକ୍କର ଦେଇପାରିବେ?
ଟକ୍କର ଦେବେ, ସିଓର।
ନିଶ୍ଚିତ?
ନିଶ୍ଚିତ ଟକ୍କର ଦେବେ।
କାହିଁକି ସେମାନେ କହୁଛନ୍ତି, ଶାସକ ଦଳ କହୁଛି ଏଥର ପୁଣି।
କୁହନ୍ତୁ, କହିବାରେ ତ ଆମକୁ ଭଲ, ସେମାନେ କହିଲେ ଆମେ ଭଲ। ଆମ ଯେଉଁ କାମ, ଯେଉଁ ବୁଥ ଲେଭେଲ ନରେନ୍ଦ୍ର ମୋଦିଜୀ କହିଛନ୍ତି, ମୋ ବୁଥ ସବସେ ମଜବୁତ, ସେଇ ହିସାବରେ ଆମ କାମ ଜୋରସୋର ଚାଲିଛି। ଲୋକଙ୍କୁ ବୁଝେଇବାରେ ଲାଗିଛୁ ଆମେ। କିନ୍ତୁ ଯାହା ଆମେ ପ୍ରତ୍ୟେକ ଗାଁ ଯାଉଛୁ, ଯାହାଙ୍କ ଲୋକଙ୍କ ଆମ ଭ୍ୟୁ ନେଉଛୁ, କଥାବାର୍ତ୍ତା ହେଇକି ଜାଣୁଛୁ, ଏଥ ନିଶ୍ଚୟ ପରିବର୍ତ୍ତନ ହେବ।
ଆଚ୍ଛା, ସେଇ ତ ପରିବର୍ତ୍ତନ ମୁଦ୍ଦା, ସେ ଗୋଟେ ଭିନ୍ନ କଥା, କିନ୍ତୁ କାହିଁ ନା କାହିଁ ଆପଣମାନେ କେବଳ ବିକାଶ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଯୋଜନା, ତାକୁ ନେଇକି ଯଦି ପାଥେୟ କରି ଆପଣ ନିର୍ବାଚନ ବୈତରଣୀ ପାରି ହେଇପାରିବେ ନା ସ୍ଥାନୀୟ ସମସ୍ୟା
ଆମ ସ୍ଥାନୀୟ ସମସ୍ୟା, ଆମ ବୌଦ୍ଧବାସୀ ସମସ୍ୟାକୁ ନେଇକି ଆମେ ଚାଲିବୁ। ଆମେ 2024 ଇଲେକ୍ସନରେ ବହୁତ ମାଟିର ସମସ୍ୟା, ବୌଦ୍ଧବାସୀଙ୍କ ସମସ୍ୟା, ବୌଦ୍ଧ ଭାଇମାନେ ଯେଉଁ ଦାଦନ କରୁଛନ୍ତି ତାଙ୍କ ସମସ୍ୟା, ପ୍ରତ୍ୟେକ ଘରର ସମସ୍ୟାକୁ ନେଇକି ଆମେ ଆଗକୁ ବଢ଼ିବୁ।
ନିଶ୍ଚିତ ଭାବେ?
ନିଶ୍ଚୟ ଯିବୁ।
ନା ପୁଣି?
ନା, ଏଥର ଦେଖନ୍ତୁ, ନିଶ୍ଚୟ ହେବ, ପରିବର୍ତ୍ତନ ହେବାଟା ସୁନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଜଣେ ଯୁବ ବିଜେପି ନେତା ପ୍ରେମାନନ୍ଦ ମିଶ୍ର ଓରଫ କୃଷ୍ଣ ଭାଇ। ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଯେଉଁ କଥା କହିଛନ୍ତି, ଯାହା ବହୁତ ବଢ଼ିଆ କଥା କହିଛନ୍ତି କି ଶିକ୍ଷା ସହିତ ସ୍ୱାସ୍ଥ୍ୟର ଅଧା ଆବଶ୍ୟକତା ରହିଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାହିଁ ନା କାହିଁ ପଛରେ ଅଛୁ। ଏବଂ ଅଲ୍ଟ୍ରାସାଉଣ୍ଡ କଥା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେ ଉଠେଇଛନ୍ତି ଯେ ଅଲ୍ଟ୍ରାସାଉଣ୍ଡ ଯଦି ମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ସ୍ଥିତି ଦେଖାଦେବ, ତାହେଲେ ଆଉ କାହାକୁ କୁହାଯାଇପାରିବ? ଏବଂ ଲୋକ ଭକୁଆ ନୁହନ୍ତି ଏବଂ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।